ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପର ଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ, ସୁଧୁରି ଯିବ ଲୋକ, ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆଲୋ ଆଲୋ ମାରାଣ ବାବା କ'ଣ ନ କହିଲେ ଆଉ ଅରୁଆ ଖାଇକି ଗେରୁଆ ପିନ୍ଧି ଦାଢ଼ି ଚାଖେଣ୍ଡେ ହବ ରଖିଦେଇ ନିଜକୁ ନିଜେ ବାବା ବୋଲଉଛନ୍ତି ସେଇ। ଆଉ କିଅଣ ବା ଅରୁଆ ଖାଇ ଗେରୁଆ ପିନ୍ଧି, ଯିଏ ଅରୁଆ ଖାଇ ଗେରୁଆ ପିନ୍ଧିଲା ସେମାନେ ଯଦି ସବୁ ଯାଆନ୍ତେ ବାବା ହୋଇ, ତାହେଲେ ବାବା ମାନେ ଆଉ କୁଆଡ଼େ ଯିବେ ଭାଇ? ନାଇଁ ନାଇଁ, ବାବା ମାନେ ଆଉ କୁଆଡ଼େ ଯିବେ ଭାଇ? ଆଲୋ ଆଲୋ, ମା ଭଉଣୀ ମହିଳାମାନଙ୍କ ଉପରେ ନେଇ, ନାଇଁ ନାଇଁ, ମା ଭଉଣୀ ଆଉ ମହିଳାମାନଙ୍କ ଉପରେ ନେଇ ଏମିତି କହିବାଟା କ'ଣ ଭଲ କଥା କି ଭାଇ? ଆଉ କହିଲେ କ'ଣ ନା ଝିଅମାନେ, ସ୍ତ୍ରୀ ଲୋକମାନେ ସାଲୁଆର ପିନ୍ଧିଲେ ଭଲ ଲାଗନ୍ତି, ଶାଢ଼ୀ ପିନ୍ଧିଲେ ଭଲ ଲାଗନ୍ତି, ଆଉ ଏମିତି ବି କିଛି ନ ପିନ୍ଧିଲେ ଭଲ ଲାଗନ୍ତି। ଆଉ ବାବା ଏମିତି କହିବା କଥା? ପୁଣି କହିଲେ ନାଇଁ, ମୋ ପରି ପିନ୍ଧିଲେ ଭଲ ଲାଗନ୍ତି। ଟିକେ କଥାଟାକୁ ବୁଲେଇ ଦେଇକି ବୋଇଲେ କିଅଣ ହେ, ତମ ପରି ନାଲିଆଟା ଆଣ୍ଠୁ ଯାଙ୍କେ ପିନ୍ଧିବେ, ଉପରେ ଗୋଟେ କିଅଣ ଚୁନିଟେ ଘୋଡ଼େଇ ପକେଇଥିବେ। ଆଉ ଆଲୋ ଆଲୋ, ଏମିତି କଣ ମହିଳାମାନେ ଯିବେ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଦେଶ ଯାଇ କୋଉଠି ପହଞ୍ଚିଲାଣି। ସେ କାଳରେ ସିନା କପଡ଼ା ମିଲ୍ ଏତେ ନଥିଲା ବୋଲି କୌପିନି ଖଣ୍ଡେ ପିନ୍ଧୁଥିଲେ କି କ'ଣ ଟିକେ ଘୋଡ଼େଇକିରି ବୁଲୁଥିଲେ। ଯୁଗ ଏତେ ଆଡ଼ଭାନ୍ସ ହେଲାଣି। ବାବା କହିଥିଲେ ଆମେ ଜିନ୍ ପସନ୍ଦ କରୁନୁ, ହେଲେ ବାବା ତାପରେ ଫଟା ଜିନ୍ ବିକିଲେ। ବାବାଙ୍କର ବେଳୁ ବେଳ କାହିଁକି ମତି ଭ୍ରମ ହେଉଛି ମୁଁ କିଛି ବୁଝିପାରୁନି। ତାଙ୍କୁ କୁଆଡ଼ୁ ବା ବାବା କହିବା ମୁଁ ତ କିଛି ବୁଝିପାରୁନି। ଆମ ଓଡ଼ିଶାର ପୁରାତନ ମହିଳା କମିଶନର କାଲି ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ ଟିଭିରେ, ମୁଁ ଦେଖୁଥିଲି। ବାବା ଟିକେ ମହିଳାମାନଙ୍କର ପିନ୍ଧିବା ଉପର ନଜରଟା ଛାଡ଼ି ଦେଇ ବାବା ତମ ସେ ପୁରୁଣା ଯୋଗାଯୋଗ ଉପରେ ଟିକେ ଲାଗି ରହ ଭାଇ। ଆଉ ବାବା ତମର ଯଦି ଏତେ ମହିଳାମାନଙ୍କ ଉପରେ କହିବାର ଅଛି, ଟିପ୍ପଣୀ ଦେବାର ଅଛି, ତାହେଲେ ତମେ ନିଜକୁ ନିଜ ବାବା ବୋଲଉଛ କ'ଣ ପାଇଁ? ନାଇଁ, ଯେତେ ବାବା ସବୁ ଅଛନ୍ତି ଧୀରେ ଧୀରେ ସେ ବାବାମାନଙ୍କର ଏ ଲାଳୁଆ ବୁଦ୍ଧି ଧରା ପଡ଼ୁଛି। ଆଉ ଯେତେ ସବୁ ବାବା ଥିଲେ ସବୁ ବାବାମାନଙ୍କର ଟିକେ ଟିକେ ମହିଳାମାନଙ୍କ ପ୍ରତି ଲାଳୁଆ ବୁଦ୍ଧି ଅଛି। ଆଉ ନହେଲେ ବାବା ହେବେ କେମିତି? ତାଙ୍କୁ ବାବା କରିବ କିଏ? ଆଲୋ ଆଲୋ, କଥାଟା ଏଠେଇ ଆଉ ରହସ୍ୟ ଭିତରେ ପୁଣି ଆଉ ଥରେ ଏତେ। ଆଲୋ ଆଲୋ, ଯଦି ଏବେ ଏତେ ବାବାଙ୍କ ବୟସ ହେଲା ପରେ ବାବା ତାହେଲେ ସେକାଳେ କ'ଣ ଚିନ୍ତା କରିନଥିବେ? ଆଉ ଆମ ପିଲାବେଳେ ଆମ ଗାଁର ସେ କୁଳମଣି ମାଷ୍ଟ୍ରେ, ଆମ ଗାଁର ସେ କୁଳମଣି ମାଷ୍ଟ୍ରେ, ସେ ପିଟି ଶିଖଉଥିଲେ। ବାବାଙ୍କଠୁ ବଢ଼ିଆ ପିଟି ଶିଖଉଥିଲେ। ଆଉ ପିଟି ନ କରିପାରିଲେ ପିଟି ପିଟିକିରି ଶିଖଉଥିଲେ, ଆଉ ପିଟି ଫଡ଼ା କରିଦେଉଥିଲେ। ବାବାଙ୍କ ପାଖରେ ତ ପିଟି ଅଭ୍ୟାସଟା ଅଛି। ବାବା ପିଟି ମାଷ୍ଟର ପାଇଁ ବୋଲି ସରକାରୀ ହିସାବରେ କେନ୍ଦ୍ରରେ ନହେଲେ କୌଣସି ଗୋଟେ ରାଜ୍ୟରେ ଯଦି ଯୋଗ ଦେଇଥାନ୍ତେ ବୋଲେ ପିଟି ମାଷ୍ଟର ଗୋଟେ ହେଇଥାନ୍ତେ। ସେଟା ନ କରିକି ବାବା କ'ଣ କଲେ, ବାବା ନିଜକୁ ନିଜେ ଆତ୍ମଘୋଷିତ ବାବା ବୋଲିଲେ। ଗୋଟେ ଆଖିଟାକୁ ମିଞ୍ଜି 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 କରି, ଦାଢ଼ିଟାକୁ ଟିକେ ଟିକେ ଅଣ୍ଡାଳି ଦେଇକି, ଆଣ୍ଠୁ ଉପରକୁ ଟେକି ଦେଇକି, ପେଟଟାକୁ ଧକଚକ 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 କଚ କଚ ଧକଚକ କଚ କଚ କରିକିରି, ମୋ ବୋପାଲୋ, ଇଏ ପୁଣି କିଅଣ ନା ଏଇଟା ଗୋଟେ ପ୍ରକାର ଆସନ। ନାକକୁ ଇଆଡ଼ୁ ମାର ସିଆଡ଼ୁ ଛାଡ଼, ସେପଟୁ ମାର ଏପଟୁ ଛାଡ଼। ଥରେ କ'ଣ ହେଲା, ବାବା ଜଣକୁ କହିଲେ, ବୁଝିଲ, ବାବା କହିଲେ ଅଲମ ଆଉ ବିଲମ କର। ସିଏ କ'ଣ କଲା, ଏପଟ ନାକପୁଡ଼ାଟା ଚିପିକି ରଖିଲା, ସେପଟ ନାକପୁଡ଼ାରେ ଛାଡ଼ିଲା। ସେପଟ ନାକପୁଡ଼ାଟା ଯେତେବେଳେ ଚିପିକି ରଖିଛି, ଏପଟ ଛାଡ଼ିଛି, ସେତେବେଳେ ସେ ତ ପୁରା ଉପରକୁ ଯାଇଛି। ବାବା କହିଛନ୍ତି ଛାଡ଼ିବାକୁ, ସେ ତ ଛାଡ଼ୁଛି ଆଉ ସେ ଯାଇଛି, ବୁଝିଲା। ଆଲୋ ଆଲୋ, ବାବାଙ୍କର ଏମନ୍ତ ଜ୍ଞାନ।
ବାବା ପୁଣି ଆଗରୁ କହିଥିଲେ ନା, କରୋନା ସମୟରେ କହିଥିଲେ, ଆଉ ଏଲୋପାଥି ଡାକ୍ତର ଗୁଡ଼ାକ କିଛି କାମକୁ ନୁହଁ, ଏଲୋପାଥି ମେଡ଼ିସିନ ଗୁଡ଼ାକ କିଛି କାମକୁ ନୁହଁ। ହୟୋ, ଏଲୋପାଥି ମେଡ଼ିସିନ ଯଦି ଡାକ୍ତର ଗୁଡ଼ାକର କିଛି କାମକୁ ନୁହଁ, ତମ ଯେତେ ଥାଉ ପଛେ ଆୟୁର୍ବେଦିକ, ଯେତେ ଥାଉ ପଛେ ହୋମିଓପାଥି, ପରିଶେଷରେ ତୁମେ ସେଇ ସମୟରେ ଯେତେବେଳେ ପହଞ୍ଚିବ ନିଶ୍ଚୟ ଖାଇବ ପରା ଏଲୋପାଥି। ଆଉ ବିନା ଏଲୋପାଥିରେ କିଛି ନାହିଁ। ଏକଥା ବାବା ଟିକେ ମନେ ରଖ, ଜମା ଭୁଲ ନାହିଁ। ଆଉ ବାବା ଏବେ ମେଡ଼ିସିନ ଉପରେ କହୁନାହାନ୍ତି। ବାବାଙ୍କର ପୁରୀର ଜଣେ ତାଙ୍କର ସେ ଯେଉଁ ପାତଞ୍ଜଳି ବିକୁଛନ୍ତି, ନହେଲେ ତାଙ୍କର ପାତଞ୍ଜଳି ବନ୍ଦ ହେଇଯିବନି। ଆଉ ସେ ପୁରୀର ଜଣେ ପାତଞ୍ଜଳି ବିକୁଛନ୍ତି, ସେ ବାବାଙ୍କ ସପୋର୍ଟରେ କହିଲେ। ବାବାଙ୍କ ସପୋର୍ଟରେ କିଅଣ କହିଲେ ବୋଇଲେ, କହିଲେ ବୁଝିଲ, ବାବା ଏମିତି କହିନଥିବେ ବା, ବାବାଙ୍କ କଥାକୁ କଦର୍ଯ୍ୟ କରିକି କୁହାହେଉଛି, ବାବାଙ୍କର କଥାର ଅର୍ଥକୁ ଅନର୍ଥ କରିକି କୁହାହେଉଛି। ଏଗୁଡ଼ାକ ସବୁ ବିରୋଧୀମାନଙ୍କର କାମ। କିଏ ବିରୋଧୀମାନଙ୍କର କାମ ଏସବୁ ହବ କାହିଁକି? ତମେ ସବୁ ଯେତେବେଳେ ବଡ଼ ବଡ଼ିଆ ହେଇଯିବ, ତମ ପାଖେ ସବୁ ପଇସା ପତ୍ର ହେଇଯିବ, ଧନ ସମ୍ପତ୍ତି ହେଇଯିବ, ତମେ ଧନ ସମ୍ପତ୍ତି ସଞ୍ଚୟ କଲା ପରେ ନେତା ହଉ, ମନ୍ତ୍ରୀ ହଉ, ବାବା ହଉ, ଶିକ୍ଷକ ହଉ, କିମ୍ବା କୌଣସି ସେ ଯେଉଁ ଆଜିକାଲି ସବୁ ବାହାରି ପଡ଼ିଛନ୍ତି କି ସେ ସବୁ ଯାକ ସବୁ କି ବେଧର୍ମୀ ଯାକ ସବୁ ବାହାରି ପଡ଼ିଛନ୍ତି, ସେ ବେଧର୍ମୀ ମାନେ ହଉ, ସେମାନେ ସବୁ କୁଆଡ଼େ ପୁଣି ଏ ଯେଉଁ ଚନ୍ଦ୍ରଗ୍ରହଣ ପରାଗ ଏସବୁ ମାନୁନାହାନ୍ତି। ଯଦି ପାଖରେ ପଇସା ନାହିଁ, ପେଟ ହେଉଛି ଧାକୁ ଧାକୁ, ନିଦ ମାଡ଼ୁଛି କାକୁ। ଯଦି ପେଟ ହେଉଛି ଧାକୁ ଧାକୁ, ନିଦ ମାଡ଼ୁଛି କାକୁ, ସେ ତ ପେଟ ଚିନ୍ତାରେ ଥିବ। ସେ କେଉଁ ମହିଳା ଉପରେ କହିବ, କେଉଁ ବାବା ଉପରେ କହିବ, କାହା ଉପରେ କହିବାକୁ ତାକୁ ସମୟ କେତେବେଳେ ଥିବ? ସେ ତ ସବୁବେଳେ ପେଟ ଚିନ୍ତାରେ ରହିଲା, କେମିତି ଆଜି ରୋଜଗାର କଲେ ମୋ ପରିବାର ପୋଷିବି, କେମିତି ଆଜି ରୋଜଗାର ଗଣ୍ଡେ କଲେ ମୋ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବି, କେମିତି କ'ଣ କଲେ ମୋ ସଂସାର ଚଳିବ। ସେ ଲୋକ କେବେ କହିବନି। ଯେଉଁମାନଙ୍କର ଏମିତି ଅଯାଚିତ ଚିତ୍ତରେ ସବୁ ଧନ ହେଇଯିବ, ପାତଞ୍ଜଳି ସାତଞ୍ଜଳି ମାତାଞ୍ଜଳି ବିକିକିରି ଲୋକଙ୍କୁ ଠକି ଠକିକିରି, ତାଙ୍କର ଗୋଟେ ଥିଲାନି କି, ତାଙ୍କର ଗୋଟେ ଥିଲା, ତାଙ୍କର ସେ ଯୋଗାଉଥିଲା, ତାଙ୍କର ମେଡ଼ିସିନ ଫେଡ଼ିସିନ ସବୁ ଯୋଗାଉଥିଲା କି କୃଷ୍ଣା ବୋଲି ଗୋଟେ କିଅଣ ବା ତା ନାଁଟା କେତେ ସୁନ୍ଦର, ସେଟା ମୋ ଜୀବ ଘରେ ପଉନାହିଁ କି ଆଉ ନାହିଁ, ଆଉ ଇଆଡ଼ୁ ଝିକିଲେ ସିଆଡ଼େ ପଳାଉଛି ନାଁଟା, ସିଆଡ଼ୁ ଝିକିଲେ ଇଆଡ଼ୁ ପଳାଉଛି ନାଁଟା, ଫୁସିକିନା ପବନ ପରେ। ସେ କ'ଣ ଗୋଟେ ରାମକୃଷ୍ଣ ନା ଗୋପାଳ କୃଷ୍ଣ ନା କିଅଣ ଗୋଟେ ଥିଲାନି କି, ସେମିତିକାର ତାମିଲ ନାଁ ପରି ନାଁଟା ମାଙ୍ଗରାଟା। ସିଏ କେତେ ଦିନ କିଅଣ ଗୋଟେ କଲା, କଲାରୁ ତାକୁ ଭିତରକୁ ମାଡ଼ିଥିଲେ, ପୁଣି ଆଉଥରେ ପଳେଇ ଆଇଲା ବାବାଙ୍କର, ସେ ପୁଣି ସାହାଯ୍ୟ କରୁଛି। ବୁଝିଲ, ଏମିତି ସବୁ ବାବାମାନେ ଆମର ଦେଖ ଓଡ଼ିଶାରେ ସାର୍ଥୀ ବାବା, ସୁର ବାବା, ଯେତେ ସବୁ ବାବା ସବୁ ନିଜ ପଛରେ ରାମ ନାମ ଲଗେଇ ଦେଇଛନ୍ତି। କିଏ ବାବୁ, ତମେ ରାମଙ୍କ ନାଁଟାକୁ ନେଇକିରି କାହିଁକି ଏତେ କଦର୍ଯ୍ୟ କରୁଛ? ରାମଙ୍କର ନାଁଟାକୁ ନେଇକି ରାମଙ୍କୁ କାହିଁକି ଏତେ ତମେ ପୁରାପୁରି ଏତେ ରାମଚନ୍ଦ୍ରଙ୍କୁ ପୁରାପୁରି ତମେ ଅତି ଗୋଟେ ତାଙ୍କ ନାଁକୁ ଲଗେଇକି ନିଜେ ଭାବୁଛ ରାମଚନ୍ଦ୍ର ବନିଯିବ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ତମେ ନିଜକୁ ନିଜେ ରାମିଆ ଭଣ୍ଡାରୀଠୁ ବି ସମାନ ହବ ନାହିଁ। ଖାଲି କ'ଣ ଯୋଗ ଶିଖେଇଦେଲେ ଲୋକ ତମ ପଛରେ ଅନ୍ଧ ଭଳିଆ ଧାଇଁଲେ, ଅନ୍ଧ ଭକ୍ତ କେତେ ଜଣଙ୍କୁ ଧରି ତମେ ବର୍ତ୍ତମାନ ଦେଖୁଛ ବାହାଦୁରୀ। ନାଇଁ ନାଇଁ, ଅନ୍ଧଭକ୍ତ କେତେ ଜଣଙ୍କୁ ଧରି ତମେ ଦେଖୁଛ ବାହାଦୁରୀ, ନହେଲେ ତମର ଅନ୍ତ ଯାଇକି କୋଉଠି ପଡ଼ନ୍ତାଣି କିଏ ତମକୁ ପଚାରେ? ବୁଝିଲ, ଯେତେ ପ୍ରକାର ତମେ ଲୀଳା କଲଣି, ତମର ଏ ଲୀଳାର ଯେତକ ସେତକ କୀଳା କରିଛ, ତମ ଏ ଲୀଳାର କୀଳାକୁ ଯେତେବେଳେ ଆସିବ କିଏ, ଯେତେବେଳେ ଆସିବ କିଏ, ଯେତେବେଳେ ଆସିବ ରାହୁଳ ଏ ଦେଶରେ ପ୍ରଧାନମନ୍ତ୍ରୀ ହେଇକି, ସେତେବେଳେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାଅ। ସେତେବେଳେ ତମର ସବୁ ଯାକ ଯେଉଁ କୀଳା, ସବୁ ଯାକ କୀଳାକୁ ସଳଖେଇକି ସିଏ ଗୋଟେ ମୂଷଳ କୀଳା ତିଆରି କରିକି ରଖିବ, ତାପରେ ଦେଖିବ। ବୁଝିଲ, ପଇସା ପତ୍ର ହେଇଗଲା ବୋଲି ପାଟିକି ଯାହା ଆସିଲେ କହିଦେଲେ ହେବ, ପାଟିକି ସଂଯତ କରିକି ଟିକେ କଥାବାର୍ତ୍ତା କର। ମହିଳା ମା, ମହିଳା ଭଉଣୀ, ମହିଳା ଆମର ଜନ୍ମଦାତ୍ରୀ, ମହିଳା ନଥିଲେ ସୃଷ୍ଟି ନଥାନ୍ତା। ସେଇ ମହିଳାଙ୍କଠୁ ଜନ୍ମ ନେଇ ମହିଳା ଯଦି କିଛି ନ ପିନ୍ଧିଲେ ସୁନ୍ଦର ଲାଗିବେ ନାଇଁ, ମୋ ପରି ପୁଣି ପିନ୍ଧିଲେ ସୁନ୍ଦର ଲାଗିବେ।
ହଇକି ତମେ କଛା ଗୋଟେ ମାରିଦେଇକିରି ଉପରେ ଗୋଟେ ଗାଉଞ୍ଛାଟେ ଘୋଡ଼େଇ ପକେଇଛ ବୋଲି ସେଇଟା ତମର ପରି ମହିଳାମାନେ ବି ଗୋଟେ କଛାଟେ ମାରିଦେବେ, ଗାଉଞ୍ଛାଟେ ଘୋଡ଼େଇ ପକେଇ। ଆଲୋ ଆଲୋ, ନା ଭଲ ଆଉ ଇନ୍ତିଆର ବାବା ବୋଇଲେ ପୁରା ମାନିବାକୁ ପଡ଼ିବ। ହୋ, ତମର ଚରଣକୁ ବୁଝିଲେ କି ବାବା, ପୁରା ଏକଦମ ଦଣ୍ଡବତ, ତମର ଚାରି ଖୁରାକୁ ଜୁହାର ବାବା। ହଏ, କହିଲା ବେଳକୁ ଟିକେ କଥା ସଂଯତ କରି କୁହେ। ସାରା ଦେଶ ଯାକ ଖାଲି ପଡ଼ୁଛି ଉଠୁଛି, ଆନ୍ଧ୍ରାଠୁ ନେଇକି ଓଡ଼ିଶା, ଓଡ଼ିଶାଠୁ ନେଇକି ତାମିଲନାଡ଼ୁ, ତାମିଲନାଡ଼ୁଠୁ ନେଇକି ଦିଲ୍ଲୀ, ଦିଲ୍ଲୀଠୁ ନେଇକି ପଲ୍ଲୀ, ପ୍ରତ୍ୟେକ ଜାଗାରେ ମହିଳା ବର୍ତ୍ତମାନ ମାତିଲେଣି, ବାବା ତମେ କ୍ଷମା ମାଗ। ଯଦି ବା ତମେ କହିଦେଲ କୋଉ କୋଉ, ଯଦି ବା ତମର ଟଙ୍ଗ ସ୍ଲିପ୍ ହେଇଗଲା, ଯଦି ତମର ଟାଙ୍ଗଟା ସ୍ଲିପ୍ ହେଇଗଲା, କ୍ଷମା ମାଗିଦେଲେ କିସଟା ବେଦ ଅଶୁଦ୍ଧ ହେଇଯିବ? କହିଛ ତ, ଆମେ ବି ଶୁଣୁଛୁ ଯେ ମୋର ପରି ପିନ୍ଧିଥିଲେ ଆହୁରି ସୁନ୍ଦର ଦିଶିବେ। ନାଇଁ, ତମର ପରି କିସଟା ପିନ୍ଧିବେ? ଗେରୁଆ ବସ୍ତ୍ର ପିନ୍ଧିବେ, ଆଣ୍ଠୁ ଯାକ ଉପରକୁ କଛା ଗୋଟେ ମାରିଦେଇକି ଏ ଗାମୁଛାଟି ଗୁଡ଼େଇ ପଡ଼ିବେ। ଆଲୋ, ମାନେ ଅଧା ଗାମୁଛା ଗୁଡ଼େଇକିରି ବୁଲିବେ ନାଇଁ କି? ଆଉ ତମର ପରି, ତମର ପରି ନା ଆରେ ସ୍ୱର୍ଗ ପୁରୀ, ବୁଝିଲ? ସେ ସ୍ୱର୍ଗରେ ପରୀମାନେ ଥିଲେ ସିନ୍ଦିଆ ତମେ କହିଥାନ୍ତ, ସେମାନେ ଯଦି ପ୍ରକୃତରେ ଦେଖାଯାଇଥାନ୍ତେ। ଛି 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 ଛି। ବାବା, ନିଜ ବ୍ୟବସାୟକୁ ବଜାୟ ରଖ, ଯୋଗ ଉପରେ ଧ୍ୟାନ ଦିଅ। ଆମ ଓଡ଼ିଶାର ପୂର୍ବତନ ମହିଳା କମିଶନର ମ୍ୟାଡ଼ାମ ଯାହା କହିଲେ ସେ ଅକ୍ଷର ଅକ୍ଷରେ ଠିକ୍ କହିଛନ୍ତି। ତମ ବ୍ୟବସାୟ କଥା ଚିନ୍ତା କର, ତମେ ଯୋଗାଯୋଗ କଥା ଚିନ୍ତା କର। ମହିଳାମାନଙ୍କ ଉପରେ ତମେ ଟିପ୍ପଣୀ ଦେବାକୁ କିଏ? ତାଙ୍କେ କ'ଣ ପିନ୍ଧିଲେ, କ'ଣ ନ ପିନ୍ଧିଲେ, କ'ଣ ପିନ୍ଧିଲେ ଭଲ ଦେଖାଯିବେ, କ'ଣ ନ ପିନ୍ଧିଲେ ଭଲ ଦେଖାଯିବେ, ସେଇଟା ତାଙ୍କ ନିଜର ପର୍ସନାଲ କଥା। ସମସ୍ତଙ୍କ ପର୍ସନାଲ କଥାରେ ଆମେ ଯଦି ମୁଣ୍ଡ ପୁରେଇବା ବୋଇଲେ କ'ଣ ହେବ ଜାଣିଛ ନା? ପିଠିଟା ଅଛି ନା ପଛ ଆଡ଼େ, ହାତ ନମ୍ବା ପିଠି ପୁରା ଫଡ଼ା ହେଇଯିବ। ନହେଲେ ଲୋକ ଯଦି ଫଡ଼ା ନ କରିପାରିବେ, ପିଠି ଫଡ଼ା କଲା ପରି ଏମିତି କମେଣ୍ଟ ସବୁ କରିବେ, ଯେଉଁଟା ଶୁଣିଲେ ଏ କାନ ପଟେ ଆର କାନ ବାଟ ଖାଲି ପୁରା ଏକଦମ ଭୁସୁ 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 ହେଇକି ଧୂଆଁ ବାହାରୁଥିବ। ବୁଝିଲ ବାବା? ବୁଝିଲ ବାବା? ସେମିତି ମହିଳାମାନଙ୍କ ଉପରେ କେବେ କହୁନ କହୁନ, ହେଲା କି? ଯିଏ ମହିଳାମାନଙ୍କ ଉପରେ ସବୁ କହିଛି, ତା ସିଏ ତିନି ପାଞ୍ଜିରୁ ଯାଇଛି। ରାବଣ କହିଲା, ପଳେଇଲା, ବୁଝିଲା? ଦୁର୍ଯ୍ୟୋଧନ ସିନ୍ଦିଆକା ପଳେଇଲା। କଂସ ସିନ୍ତି ତା ଭଉଣୀକି ସିନ୍ତି ହଇରାଣ କଲା, ସିଏ ପଳେଇଲା। ଜଣଙ୍କ ପରେ ଜଣେ ମହିଳାମାନଙ୍କୁ ଯେଉଁମାନେ ସବୁ କହିଛନ୍ତି, ସେମାନେ ସବୁ ଚାଲିଲେ। ମହିଷାସୁର ଦୁର୍ଗାଙ୍କର ସେମିତି ଟଣା ଓଟରା କଲା, ସିଏ ବି ଚାଲିଲା, ବୁଝିଲା? କେହି ରହିନାହିଁ। ତେଣୁ ଭଲରେ ତମର ଯେଉଁ ବ୍ୟବସାୟ ଚାଲିଛି ପାତଞ୍ଜଳି, ସେ ପାତଞ୍ଜଳିକି ତମେ ଦେଖ, ତମ ଯୋଗ ବିଦ୍ୟା କେମିତି ଚାଲିବ ଦେଖ। ଆମ କମିଶନର କହିଲା ଭଳିଆ, ଏକଥା ମୁଁ କହୁନାହିଁ, ସାରା ଦେଶବାସୀ କହୁଛନ୍ତି। ଆପଣଙ୍କ କହିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି? କିଏ କ'ଣ ପିନ୍ଧିବ ନ ପିନ୍ଧିବ ସେଟା ତାର ପର୍ସନାଲ ମ୍ୟାଟର। କାହାକୁ କ'ଣ ପିନ୍ଧିଲେ ଭଲ ଦେଖାଯିବ ନ ଦେଖାଯିବ, ସେ ଦର୍ପଣ ଆଗରେ ଛିଡ଼ା ହେଲେ କ'ଣ ତା ଆଖି ଫୁଟି ଯାଇଛି? ସେ କ'ଣ ଦେଖିପାରିବନି? ଯଦି ଜଣଙ୍କର ଆଖି ଫୁଟି ଯାଇଛି, ଅନ୍ଧ ହେଇଯାଇଛି, ତାଙ୍କ ଘର ଲୋକ ତାକୁ ପିନ୍ଧିଲା ବେଳେ ସେମାନେ ଜାଣୁନାହାନ୍ତି କୋଉଟା ତାକୁ ଭଲ ଦିଶିବ, କୋଉଟା ତାକୁ ଭଲ ଦିଶିବନି? ସମସ୍ତେ ସବୁ ଜାଣୁଛନ୍ତି ବାବା। ଆଜିକାଲି ସୋସିଆଲ ମିଡ଼ିଆ, ଫେସବୁକ୍ ସବୁ ଯାକ ବାହାରିଛି, ବୁଝିଲା? ତେଣୁ କହିଲା ବେଳକୁ ଟିକେ ସଂଯତ କରି କଥାବାର୍ତ୍ତା କର। ଯେତେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଟଙ୍ଗ ସ୍ଲିପ୍ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, ମୋର ବି ଅଛି। କିନ୍ତୁ ଟଙ୍ଗ ସ୍ଲିପ୍ ବଡ଼ ଲୋକମାନେ ଯେଉଁମାନେ କରିବେ, ସେମାନଙ୍କ କଥାକୁ ନିଶ୍ଚୟ ସାରା ସଂସାର ଧରିବ, କାରଣ ବଡ଼ ଲୋକ କହିଲେ। ତେଣୁ ଆପଣ ଯେହେତୁ ବଡ଼ ହେଇଗଲେଣି ବ୍ୟବସାୟରେ ବା କୋ ବାବାଗିରିରେ ନାହିଁ, ବାବାଗିରି ନା କାହିଁ ଗୋଟେ ଆପଣ ଦେଖିବେ ଆମର ଶ୍ଳୋକଟେ କହିବେ ଦେଖିବା, ଆମର ଶିବଙ୍କ ଉପରେ ଗୋଟିଏ ଶ୍ଳୋକ କହିବେ, ଶିବ ତାଣ୍ଡବ କହିବେ, ଜଟକଟା ବିଲୋଳ ବିଚି ବଲ୍ଲରୀ ଧମ ଧମ ଗଦ ଗଦ ଲଳିତ ପଟ ପାବକେ କହିଲା ବେଳକୁ ଆପଣ କଛାଟା ହୁଗୁଳି ଯାଇଥିବ ବାବା, ବୁଝିଲେ କି? ସେ ପେଟ ତାକୁ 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 ହବନି ଆଉ, ବୁଝିଲା? ସେତିକିରେ ସୁପୁ ହେଇଯିବ। ନାଇଁ, ଆପଣଙ୍କର ଗୋଟେ କୃଷ୍ଣଙ୍କର ଗୋଟେ କାହିଁ କହିଲେ ଦେଖିବା। ନାଇଁ, କୃଷ୍ଣଙ୍କର ଗୋଟେ କୁହନ୍ତୁ। ତୀର ପୟ ନିଧି ବୃକ୍ଷ ନିବାସ ହାସ କଟାକ୍ଷ ବଂଶୀ ନିଦାନ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ ତମ୍ ପ୍ରଣମାମି ଚ ବାଳ ଗୋପାଳ, କହିପାରିବେ କି ସ୍ପିଡ଼ରେ? ହବ କି ହବନି? ତମର ତ ସିଆଡ଼େ ପଛଆଡ଼େ କଛା ଖୋଲି ଯାଇଥିବ ଆଉ, ବୁଝିଲ? ବାବାଗିରି ଯଦି କରିବାର ଅଛି ବୋଇଲେ ଆଗ ସବୁ ପୁରାଣ ଶାସ୍ତ୍ର ଉପରେ ଅନୁଧ୍ୟାନ କର। ଆଗରୁ ଯେତେ ସବୁ ଋଷି ମୁନିମାନେ ବାବା ଥିଲେ, ଏମିତିକାର କିଏ ଭଣ୍ଡବକର କାମ କରୁନଥିଲେ, ମହିଳାମାନଙ୍କ ଉପରେ କିଏ କହୁନଥିଲେ। ଏତେ ସବୁ ଋଷିମୁନି ଥିଲେ। ବାଲ୍ମୀକି ଋଷି ସୀତାଙ୍କୁ ନେଇକି ସିଏ ତାଙ୍କ ନିଜ ଝିଅ ଭଳିଆ ରଖିଥିଲେ, ବୁଝିଲେ? ଆଗରୁ ଯେତେ ସବୁ ଋଷିମାନେ ଅଛନ୍ତି, ପ୍ରତ୍ୟେକ ଋଷି ଦେଶର ହିତ ପାଇଁ କାର୍ଯ୍ୟ କରୁଥିଲେ। ଆଉ ସେଇ ଋଷି ମୁନିମାନଙ୍କର ଯେତେ ସବୁ ଆୟୁର୍ବେଦିକ ବହିରୁ ଆପଣ କିଛି ଉଠେଇ ଆଣି ନିଜକୁ ନିଜେ ଯେଉଁ ମହା ଚାଲାକି ବୋଲି ଭାବୁଛନ୍ତି, ସେ ଚାଲାକି ଭାବିବାଟା ଭଲ ନାହିଁ। କାରଣ ଏଇଟା ପୁରାଣ ଶାସ୍ତ୍ରର ଯୁଗ ନୁହେଁ, ଏଇଟା ହେଲା ବିଜ୍ଞାନର ଯୁଗ। କିନ୍ତୁ ପୁରାଣ ଶାସ୍ତ୍ରକୁ ଆମ ଭାରତବାସୀ ବହୁତ ପସନ୍ଦ କରନ୍ତି, ଆଉ ସେ ପୁରାଣ ଶାସ୍ତ୍ର ଅନୁସାରେ ସମସ୍ତେ ଚାଲନ୍ତି। ତେଣୁ ମହିଳାମାନଙ୍କୁ ସମସ୍ତେ ମର୍ଯ୍ୟାଦା ଦିଅନ୍ତି। ମହିଳାମାନଙ୍କୁ ଯିଏ ମର୍ଯ୍ୟାଦା କରିବ, ଭାରତରେ କେହି ଏବେ ତାକୁ କେହି ଛାଡ଼ିବେନି। କାରଣ ଏଇଟା ହେଲା ପିତୃକୈନ୍ଦ୍ରିକ ରାଷ୍ଟ୍ର ହେଲେ ବି ମାତୃକୈନ୍ଦ୍ରିକ ରାଷ୍ଟ୍ର। କାହିଁକି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଠୁ ବଡ଼ କିଏ ନାହିଁ। ତେଣୁ ବାପାଙ୍କ କଥା ଯଦି ଆପଣ ଚିନ୍ତା କରନ୍ତି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିୟନ୍ତି ପ୍ରୀତିମା ପର୍ଣ୍ଣେ ପ୍ରୀତରି ସର୍ବଦେବତା। ସବୁ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହେବେ ଯଦି ଆପଣଙ୍କ ବାପା ପ୍ରସନ୍ନ ହେଲେ। ଯଦି ଆପଣଙ୍କ ମା ପ୍ରସନ୍ନ ହେଲେ, ତାହେଲେ ସାରା ସଂସାର ପ୍ରସନ୍ନ ହେବ। ତେଣୁ ମା ଭଉଣୀ ଉପରେ କେବେ ଆକ୍ଷେପ କରି କହିବନି ବାବା। ଆଜି ଯାହା କହିଦେଲ କହିଦେଲ, ବର୍ତ୍ତମାନ ଭୁଲ ମାଗିନିଅ। ଯଦି ଭୁଲ ନ ମାଗିବ, ତମେ ବର୍ତ୍ତମାନ ଉଡ଼ି ଯାଉଥିବା କିଳାଟାକୁ, ବାକିଟା ତମେ ବୁଝିପାରୁଥିବ, ହୁଇସିଲ ମାରିକିରି ନିମନ୍ତ୍ରଣ ଦେଇଛ, ସେ ନିଶ୍ଚୟ ଆଇବ ଆଉ ଭୋଜି ଖାଇବାକୁ ଆଉ, ବୁଝିଲ? ହଉ, ରହୁଛି ବାବା, ନମସ୍କାର, ଜୟ ଜଗନ୍ନାଥ।